ଖୁବ୍ ଶୀଘ୍ର ଏଇ ମାସ ଶେଷ ସୁଦ୍ଧା ଆମେ 35 ଜଣ ଏଲୋପାଥିକ ଡକ୍ଟର ମୟୂରଭଞ୍ଜ ଜିଲ୍ଲାକୁ ଆଉ ନୂଆ ଭାବରେ ପୋଷ୍ଟିଂ ଦେଉଛୁ ଏବଂ ତା ବ୍ୟତୀତ ଆମେ ଯେଉଁ ସିଟି ସ୍କାନ୍ ହସ୍ପିଟାଲରେ MRI, CT scan, dialysis centre ଏସବୁ କଥା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ଯାଉଛୁ।
ଗତବର୍ଷ ଅଗଷ୍ଟ 11 ତାରିଖରେ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିଶ୍ରୁତି। ମାସକ ଭିତରେ ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପ୍ରକାର ଯନ୍ତ୍ରପାତି ଯୋଗାଇ ଦିଆଯିବ। ଉନ୍ନତମାନର ଡାଇଲିସିସ୍, ସିଟି ସ୍କାନ୍ ପରି ଟେଷ୍ଟ ସ୍ୱଳ୍ପ ଖର୍ଚ୍ଚରେ କରିପାରିବେ ମୟୂରଭଞ୍ଜବାସୀ। କିନ୍ତୁ ପ୍ରତିଶ୍ରୁତିର 6 ମାସ ପରେ ବି ଏନେଇ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଡାଇଲିସିସ୍ ଟେଷ୍ଟ ପାଇଁ ବ୍ୟବସ୍ଥା ନଥିବାରୁ ପ୍ରାଇଭେଟରେ ଅଧିକ ଟଙ୍କା ଖର୍ଚ୍ଚ କରି ନିଜର ଟେଷ୍ଟ କରାଉଛନ୍ତି କିଡନୀ ରୋଗୀ।
ସରକାର କହୁଛନ୍ କି ଡାୟାଲିସିସ୍ଟା ଫ୍ରି କରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫ୍ରି ହେଇନି କି କାହିଁ କିଛି ସେଟାର ହାୱା ମିଳୁନାହିଁ। କି ଖାଲି ପାଇପ୍ଟା ପାଇଁ 200-300 ଟଙ୍କା ଲାଗିବ, ବାକି ଖର୍ଚ୍ଚ ହେବନି। ଏନେ ଗରିବ ଲୋକ ସେଇଟା ତ ସହାୟତା ମିଳିତା ଟିକେ, ଆଉ ଏନେ ପୁରା ପଇସା ଲାଗୁଛି।
ଡାୟାଲିସିସ୍ କରିନେ ଭଲ ଲାଗେ, ନ କରିନେ ଭଲ ଲାଗେନି। ଗୋଟେ ଦିନ ଗଡ଼ିଗଲେ ବି ମୁହଁ ହାତ ଗୋଡ଼ ଫୁଲିଯିବ ସବୁ। ତିନିଥର ସାର୍ କହିଥିଲେ, ଆଉ ପଇସା ଅସୁବିଧାରେ ତିନିଥର କରାହେଉନଥିଲା। ଦୁଇଥର ଲେଖା ମାସକୁ, ସପ୍ତାହକୁ ଦୁଇଥର ଲେଖା ହେଉଥିଲା।
ହସ୍ପିଟାଲରେ ଅତ୍ୟାଧୁନିକ ବ୍ୟବସ୍ଥା ନଥିବା କଥାକୁ ସ୍ୱୀକାର କରିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। କହିଛନ୍ତି, ସ୍ଥାନ ଅଭାବରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନି।
ଏଥିପାଇଁ ଯେଉଁ ପ୍ରପୋଜାଲ୍ ଦେଇ ସେଟା ଭଲ ପ୍ରପୋଜାଲ୍, କିନ୍ତୁ ଆମର କ'ଣ କି ଏଠି ଏକ୍ଜିଷ୍ଟିଂ ଆଗରୁ ଥିଲା, ସେଇ ହିସାବରେ ଘର ଦ୍ୱାର ଏଯାଏଁ କରାହେଇପାରିନି। 2000 ସ୍କୋୟାର ଫିଟ୍ ଯାହା ବି ହଉ, ସେଇ ହିସାବରେ ଯେତିକି ତାଙ୍କ ଦରକାର ସେଇ ହିସାବରେ ତାଙ୍କୁ ଜାଗା ଦେଖେଇବାର ଅଛି। ଏଇ ଜାଗାରେ ଠିକ୍ ହେଲେ, ଏ ଜାଗାରେ ମେସିନ୍ଟା ବସିପାରିଲେ ସମସ୍ତଙ୍କର ସୁବିଧା ହେବ।